ଏପଟେ ଭଦ୍ରକର ପୁରୁଣା ବଜାର ଧାମନଗରରେ 163 ଧାରା ଲାଗିଥିବା ବେଳେ ଆଜି ଶଙ୍ଖ ଭବନରେ ଭଦ୍ରକ ଜିଲ୍ଲାର ବରିଷ୍ଠ ବିଜେଡି ନେତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭଦ୍ରକ ନାଁ ନ ନେଇ ଘଟଣା ଉପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଥିଲେ ଯେ ବିଜେଡି ସରକାରର 24 ବର୍ଷ ଶାସନରେ ରାଜ୍ୟର ସବୁ ଅଞ୍ଚଳ ଏବଂ ସବୁ କ୍ଷେତ୍ରର ବିକାଶକୁ ପ୍ରାଥମିକତା ଦିଆଯାଇଥିଲା। ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ପ୍ରଥମେ ବାଲେଶ୍ୱର, ପରେ ପରେ ଖୋର୍ଦ୍ଧା, ଧାମନଗର ଏବଂ ଭଦ୍ରକରେ ସାମ୍ପ୍ରଦାୟିକ ଅଶାନ୍ତି ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଶାନ୍ତି ଓ ସଦ୍ଭାବ ଓଡ଼ିଶାର ପରିଚୟ, ଏହାକୁ ବଜାୟ ରଖିବା ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଶ୍ରୀ ପଟ୍ଟନାୟକ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଥାନାଠୁ ଆରମ୍ଭ କରି ବର୍ତ୍ତମାନ ଭଦ୍ରକଠୁ ଆରମ୍ଭ କରି ମୁକୁନ୍ଦପୁରଠୁ ଆରମ୍ଭ କରି ବାଲେଶ୍ୱର, ଧାମନଗର ପର୍ଯ୍ୟନ୍ତ ଅଶାନ୍ତିର ବାତାବରଣ ଖେଳି ଦେଇଛନ୍ତି। ଇଏ ଶାନ୍ତି ଚାହାନ୍ତି ନାହିଁ, ଇଏ ଅଶାନ୍ତିର ବାର୍ତ୍ତାବହ। ଏବଂ ତତ୍ସହିତ ଆଉ ଗୋଟେ କଥା ହେଇଛି, ଇଏ ମିଥ୍ୟା ପ୍ରତିଶ୍ରୁତି ବିଭିନ୍ନ ଦେଇକି ଲୋକଙ୍କୁ ପ୍ରଭାବିତ କରିଛନ୍ତି। ତେଣୁକରି ସେ ଲୋକଙ୍କ ହୃଦୟ ଜୟ କରିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ହୃଦୟକୁ କିଭଳି ଜୟ କରିବ ସେଥିପାଇଁ କାମ କର, ଲୋକଙ୍କ ସହିତ ରୁହ, ଦୁର୍ଦିନରେ ରୁହ ଏବଂ ଲୋକ ତମ ସହିତ ନିଶ୍ଚୟ ରହିବେ, ନିଶ୍ଚୟ ରହିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନାଁ ନ ନେଇ, ଭଦ୍ରକ ନାଁ ନ ନେଇ ପୁରା ସିଧା ଆଙ୍ଗୁଳି ଉଠେଇଛନ୍ତି ରାଜ୍ୟ ସରକାରଙ୍କ ଉପରକୁ ବିଜେଡି ସୁପ୍ରିମୋ।
ଆପଣ ଜାଣନ୍ତି, ଏବେ ଓଡ଼ିଶାରେ ଭଦ୍ରକରେ ବିଶେଷ କରିକି ଯଦି ଆପଣ ଦେଖିବେ, ଭଦ୍ରକର ପୁରୁଣା ବଜାର ଆଉ ତା ସହିତ ଧାମନଗର ଅଞ୍ଚଳରେ 163, 163 ଧାରା ଜାରି ରହିଛି। ଆଉ ଏଇ ସମୟରେ ଆଜି ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ ସାଙ୍ଗଠନିକ ଆଲୋଚନା କରିଛନ୍ତି। ତା ଭିତରେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଧାମନଗର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଘଟଣାରେ ଫାଷ୍ଟ ରିଆକ୍ସନ୍ ନବୀନ ପଟ୍ଟନାୟକଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କର ଫାଷ୍ଟ ରିଆକ୍ସନ୍ ଆସିଛି। କାରଣ ଆଜି ଯେଉଁ ସାଙ୍ଗଠନିକ ବୈଠକ ଭଦ୍ରକ ଜିଲ୍ଲାର ଥିଲା, ସେ ବୈଠକରେ ଦଳୀୟ ନେତାମାନଙ୍କ ସହିତ ଆଲୋଚନା ବେଳେ ତାଙ୍କର ଯେଉଁ ରିଆକ୍ସନ୍ ରହିଛି ଯେ ଏଇ ଯେଉଁ ସାମ୍ପ୍ରଦାୟିକ ଘଟଣା ଘଟୁଛି, କାରଣ ଆ ପୂର୍ବରୁ ଖୋର୍ଦ୍ଧାରେ ଘଟିଥିଲା, ତା ପୂର୍ବରୁ ବାଲେଶ୍ୱରରେ ଘଟିଥିଲା, ଏବେ ଭଦ୍ରକରେ 163 ଧାରା ଜାରି ରହିଛି, ଧାମନଗରରେ ଜାରି ରହିଛି। ତେଣୁ ଇଏ ଓଡ଼ିଶାର ଯେଉଁ ଛବି ଥିଲା ସେ ଛବିକୁ ମଳିନ କରିଛି, ଏକଥା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ପୂର୍ବ ସରକାର ସମୟରେ ଯେଉଁ ଏଭଳି ଯେଉଁ ସାମ୍ପ୍ରଦାୟିକ ସ୍ଥିତି, ସାମ୍ପ୍ରଦାୟିକତା ସ୍ଥିତି ଯେଉଁ ବର୍ତ୍ତମାନ ଉପୁଜୁଛି ସେଭଳି ଉପୁଜୁ ନଥିଲା, ଆଉ ଯେଉଁଠି ଉପୁଜୁଥିଲା ସେଠି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଏବେ ଏଇ ଯେଉଁ ଆସିଛି ସ୍ଥିତି ଆସିଛି, ଇଏ 100 ଦିନର ସରକାରଙ୍କ ଭିତରେ ଆ ଭିତରେ ଅନେକ ଚାରୋଟି ଜାଗାରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ। ତା ସହିତ ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲାର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିକି ୟାକୁ କିଭଳି ସଦ୍ଭାବନା ଭିତରେ, ଅର୍ଥାତ୍ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଏକଜୁଟ ହେଇକି କାମ କରିବା ପାଇଁ, ଯେଉଁ ସ୍ଥିତି ଆସିଛି ସେ ସ୍ଥିତିକୁ ସାମ୍ନା କରିବା ପାଇଁ ଇଏ ପରାମର୍ଶ ରଖିଛନ୍ତି ବିଜେଡି ସୁପ୍ରିମୋ। ତେଣୁ ନିଶ୍ଚିତ ଭାବରେ, କାରଣ ଇଏ ଘଟଣା ଯେତେବେଳେ ଘଟୁଛି, ଏ ଘଟଣାକୁ ନେଇକି ସମସ୍ତଙ୍କ ନଜର ଥିଲା ବିରୋଧୀ ଦଳ ନେତା କ'ଣ ତାଙ୍କ ରିଆକ୍ସନ୍ ରଖୁଛନ୍ତି। ତାଙ୍କର ଆଜି ଫାଷ୍ଟ ରିଆକ୍ସନ୍ ଆସିଛି, ଆଉ ଏ ରିଆକ୍ସନ୍ରେ ଆକୁ ନାପସନ୍ଦ କରିଛନ୍ତି। କାରଣ ଓଡ଼ିଶା ହେଉଛି ସବୁବେଳେ ଶାନ୍ତି ପାଇଁ ଜଣାଶୁଣା, କିନ୍ତୁ ଏଇ ଯେଉଁ ଅଶାନ୍ତି ସୃଷ୍ଟି ହେଉଛି, ଏ ଅଶାନ୍ତିକୁ ନେଇକି ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ଏଇ ଯେଉଁ ଘଟଣା ଘଟିଛି ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ସମସ୍ତେ ଏକଜୁଟ ହେଇକି ସଦ୍ଭାବନା ବଜାଇ ରଖିବା ପାଇଁ ପରାମର୍ଶ କରିଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଶଙ୍ଖ ଭବନରେ ଭଦ୍ରକ ଜିଲ୍ଲାର ସାଙ୍ଗଠନିକ ସ୍ଥିତି ଉପରେ ସମୀକ୍ଷା କରୁଥିଲେ, ଆଉ ଏ ସମୀକ୍ଷା ସମୟରେ ଏ ସ୍ଥିତି ଉପରେ, କାରଣ ସେ ନାଁ ନେଇନାହାନ୍ତି।
ବିଲକୁଲ, ବିରୋଧୀ ଦଳରେ ଥାଇ ମଧ୍ୟ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ସାଂଗଠନିକ ସ୍ତରରେ ଆଲୋଚନା କରିଛନ୍ତି କିଭଳି ଭାବରେ ଶାନ୍ତି ଆହୁରି ବଜାୟ ରହିବ ଏବଂ ତା ସହିତ ମଧ୍ୟ ରାଜ୍ୟ ସରକାରଙ୍କୁ ଅଙ୍ଗୁଳି ଉଠାଇଛନ୍ତି ଏବଂ ଅସନ୍ତୋଷ ମଧ୍ୟ ନିଜର ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।